ଓଡ଼ିଶା ସରକାର ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ବୟସ୍କ ବ୍ୟକ୍ତିଙ୍କ ପାଇଁ ତୀର୍ଥ ଭ୍ରମଣ ଯୋଜନାରେ ବିଗତ ବର୍ଷ ପରି ଚଳିତ ବର୍ଷ ଯାଜପୁରରୁ ୧୭୦ ଜଣ ବୟସ୍କ ବ୍ୟକ୍ତି ତୀର୍ଥ ଭ୍ରମଣ କରିବା ପାଇଁ ରବିବାର ଦିନ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗଣମାଧ୍ୟମ ମାଧ୍ୟମରେ ଗତ 2022 ମସିହା ଡିସେମ୍ବର 15 ତାରିଖରେ ପ୍ରକାଶ ପାଇଥିଲା, ଯାହାର 29 ଡିସେମ୍ବର 2022 ଆବେଦନର ଶେଷ ତାରିଖ ରଖାଯାଇଥିଲା। ନିର୍ଦ୍ଦିଷ୍ଟ ତାରିଖ ଅନୁଯାୟୀ ଇଚ୍ଛୁକ ଥିବା ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ନାମ, ଠିକଣା ଓ ମୋବାଇଲ ନମ୍ବର ସହ ଦରଖାସ୍ତ ପର୍ଯ୍ୟଟନ ବିଭାଗରେ ଆବେଦନ କରିଥିଲେ। ସେହି ଅନୁଯାୟୀ ବିଭାଗ ପକ୍ଷରୁ ରବିବାର ଦିନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଉପସ୍ଥିତ ହେବା ପାଇଁ ଇଚ୍ଛୁକ ବୟସ୍କ ବ୍ୟକ୍ତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ରବିବାର ଦିବା 10 ଘଣ୍ଟିକା ସମୟରେ ପ୍ରଥମେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା ଏବଂ ସେମାନଙ୍କର ତତ୍ତ୍ୱାବଧାନ ପାଇଁ ବିଭାଗ ପକ୍ଷରୁ 5 ଜଣ ଏସ୍କର୍ଟ ଅଫିସର ଭାବେ ବିଭାଗୀୟ କର୍ମଚାରୀଙ୍କୁ ତୀର୍ଥଯାତ୍ରୀଙ୍କ ସହିତ ଯିବା ପାଇଁ ସ୍ଥିର କରାଯାଇଥିଲା। ସେମାନେ ଯାଜପୁରଠାରୁ 4ଟି ବସ୍ ଯୋଗେ ବାଲେଶ୍ୱର ଗସ୍ତ କରିଛନ୍ତି। ଆସନ୍ତାକାଲି ସେଠାରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଋଷିକେଶ, ହରିଦ୍ୱାର ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ହିମାଳୟ ତ୍ରିପାଠୀ ସୂଚନା ଦେଇଛନ୍ତି। ଯାଜପୁରରୁ ଆଦିତ୍ୟଙ୍କ ସହ କୃଷ୍ଣ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।